ମାନ୍ୟବର ଅତିଥି ମହାଶୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ଜୋରଦାର କରତାଳି ମାଧ୍ୟମରେ ମଞ୍ଚ ଉପରକୁ ଆମର ଅତିଥିମାନଙ୍କୁ ଆମନ୍ତ୍ରିତ କରିବା। ବର୍ତ୍ତମାନ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ଉଦ୍ଘାଟକ ମହାଶୟ, ସମସ୍ତଙ୍କୁ ଅନୁରୋଧ କରିବି ଆମର ଏଠି ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ ପୂର୍ବକ ମଞ୍ଚାରୋହଣ କରିବା ପାଇଁ। ଆମ ଗହଣରେ ଥିବା ଅତିଥିବୃନ୍ଦ ସମସ୍ତଙ୍କୁ ମୁଁ ଆମ ବିଦ୍ୟାଳୟ ତରଫରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ମଧ୍ୟ ଜଣାଉଛି। ସାର୍, ପ୍ଲିଜ୍ ଆମର ଏଇ ପ୍ରତିକୃତି ଫଳକ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆମର ଏଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା।
ହରେ ପାପ ମହାଦୀପ ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟ ସୁଖ ସମ୍ପଦं କ୍ଲେଶ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ବର୍ତ୍ତମାନ ମୁଁ ଆମର ସାମାନ୍ୟ ଅତିଥି ମହାଶୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ସାର୍, ପ୍ଲିଜ୍ ଆପଣ ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ। ବର୍ତ୍ତମାନ ମୁଁ ଆମର ବିଦ୍ୟାଳୟର ଗୁରୁମାମାନଙ୍କୁ ଅନୁରୋଧ କରିବି ଆମର ସମସ୍ତ ଅତିଥିମାନଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପାଇଁ। ଗୁରୁମା, ପ୍ଲିଜ୍।
ରମଣ ଶିଶୁ ମନ୍ଦିର ସରସ୍ୱତୀ ବିଦ୍ୟା ଭଣ୍ଡାର। ରାଧା ରମଣ ଶିଶୁ ମନ୍ଦିର। ନମ୍ରତାର ସହ ସ୍ୱାଗତ କରୁଛୁ, ସହ ସ୍ୱାଗତ କରୁଛୁ, ଦେଇ ସ୍ନେହ ପୁଷ୍ପ ଉପହାର। ରାଧା ରମଣ ଶିଶୁ ମନ୍ଦିର ସରସ୍ୱତୀ ବିଦ୍ୟା ଭଣ୍ଡାର। ରାଧା ରମଣ ଶିଶୁ ମନ୍ଦିର ସରସ୍ୱତୀ ବିଦ୍ୟା ଭଣ୍ଡାର। ଆଶିଷ ଭିକ୍ଷା କରୁଅଛୁ ଆମେ ଆପଣଙ୍କ ପଦ ଯୁଗଳରେ। ସିନ୍ଦୁର ଚନ୍ଦନ ଆମରି ସମ୍ମାନ ନାଇଁ ଦେଇ ତୁମ କପାଳରେ। ଆଶିଷ ଭିକ୍ଷା କରୁଅଛୁ ଆମେ ଆପଣଙ୍କ ପଦ ଯୁଗଳରେ। ଉଦାର ଚିତ୍ତରେ ଏ ସଭା ମଞ୍ଚରେ, ଉଦାର ଚିତ୍ତରେ ଏ ସଭା ମଞ୍ଚରେ ତୁମେ ଆସନ ଗ୍ରହଣ କର। ରାଧା ରମଣ ଶିଶୁ ମନ୍ଦିର ସରସ୍ୱତୀ ବିଦ୍ୟା ଭଣ୍ଡାର। ରାଧା ରମଣ ଶିଶୁ ମନ୍ଦିର ସରସ୍ୱତୀ ବିଦ୍ୟା ଭଣ୍ଡାର।
ସମ୍ମୁଖରେ ଉପସ୍ଥିତ ଥିବା ଆଜିର ମୁଖ୍ୟ ଆକର୍ଷଣ ଆମ କୁନି କୁନି ଶିଶୁମାନଙ୍କର ଜେଜେ ଜେଜେମା, ଅଜା ଆଈ ଏବଂ ପିତାମାତା ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜିର ଏହି ମଙ୍ଗଳମୟ ପରିବେଶକୁ ତୁମମାନଙ୍କୁ ସ୍ୱାଗତ କରୁଛି ତୁମର ଏହି ବିଦ୍ୟାଳୟ। ଏହା ଏକ ନିଆରା ପରମ୍ପରା। ଜେଜେବାପା ଜେଜେମା ପୂଜନକୁ ଗୁରୁତ୍ୱ ଦେଇଛି। ତାର କାରଣ ଆଧୁନିକତାର ସ୍ପର୍ଶ ପାଇ ଆମେ ଯେମିତି ଜେଜେ ଜେଜେମାମାନଙ୍କୁ ଅଲୋଡ଼ା ମନେ କରୁଛନ୍ତି, କେତେକ ଜାଗାରେ ଏମିତି ପରିସ୍ଥିତି ଦେଖିବାକୁ ମିଳୁଛି, ଜେଜେ ଜେଜେମା ମାନଙ୍କର ନାତି ନାତୁଣୀ। ସେଥିପାଇଁ ଆମର ଏଇ ଛୋଟିଆ ପ୍ରୟାସ ଜାଣିନୁ କେତେ ଫଳପ୍ରଦ ହେବ, କିନ୍ତୁ ଆଶା ତ ରଖିବୁ ଅନେକ। ଆଜିର ଏହି ପବିତ୍ର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ସଭାପତି ଆସନ ଅଳଙ୍କୃତ କରିବା ପାଇଁ ଆମ ସମସ୍ତଙ୍କର ବଡ଼ ଭାଇ ସଦୃଶ ପଟ୍ଟାମୁଣ୍ଡାଇ ମାଟିର ପୁଅ, ବରିଷ୍ଠ ଆଇନଜୀବୀ ଏବଂ ସମାଜସେବୀ ଶ୍ରୀଯୁକ୍ତ ତପନ ମିଶ୍ର ସାର୍ଙ୍କୁ ଅନୁରୋଧ କରୁଛି। Sir, please.
କହିବାକୁ ଚାହେଁ ଯେ ଗୋଟେ ସମ୍ମାନ ନେବା ପାଇଁ ସେତିକି ବଳିଷ୍ଠ ବ୍ୟକ୍ତିତ୍ୱ ହେଇଥିବା ଦରକାର। ଆଉ ସେମାନେ ଆତ୍ମଚିନ୍ତନ କରିବେ ଆଗାମୀ ଦିନରେ ଆଉ ନିଜକୁ ସେ ହିସାବରେ ଗଢ଼ି ତୋଳିବେ। ସେଥିପାଇଁ ସୁନ୍ଦର ପରିବେଶ ବି ଦିଆହେଇଛି ସେମାନଙ୍କୁ। ଆଉ ଆମର ତିନିଟା ଇ ଫ୍ୟାକ୍ଟର, ଏଜୁକେସନ ଗୋଟେ ଏମିତି ଜିନିଷ, ସେଟାକୁ ଆମେ ତିନିଟା ଇ ଫ୍ୟାକ୍ଟରରେ, ଇଂରାଜୀ ଅକ୍ଷର ତିନିଟା E, E for education, E for environment ଆଉ ଇ ଫର୍ ଏକ୍ସପିରିଏନ୍ସ। ତାକୁ ମୁଁ ବିଶ୍ଳେଷଣ କରି ବୁଝେଇ ଦଉଛି ଯେ ଗୋଟେ ଶିଶୁ ଯେତେବେଳେ ଜନ୍ମ ନେଲା, ତା ବାପା ମାଙ୍କ ପାଖରେ ରହିଲା, ତାର ପରିବାର ଯେତେ ସବୁ ଭାଇ ଭଉଣୀ, ଜେଜେବାପା, ଜେଜେମା, ଅଜା, ଆଈ, ମାମୁଁ, ମାଇଁ, ଦାଦା, ଖୁଡ଼ି ଇତ୍ୟାଦି ମାନଙ୍କ ଭିତରେ ସେ ଛୋଟରୁ ବଢିବା ଆରମ୍ଭ କଲା। ପ୍ରଥମ ଏନଭାୟରନମେଣ୍ଟ ବା ପରିବେଶଟା ସେଠୁ ତାକୁ ମିଳିଲା। ତାପର ପରିବେଶ ହେଉଛି ସ୍କୁଲ। ଯେତେବେଳେ ସ୍କୁଲକୁ ଯିବା ଆରମ୍ଭ କଲା ଗୋଟେ ଛାତ୍ର ବା ଛାତ୍ରୀ, ସେ ସ୍କୁଲର ଏନଭାୟରନମେଣ୍ଟଟା ପାଇଲା। ତାପରେ ତାକୁ କଲେଜ ଆଉ ଅନ୍ୟାନ୍ୟ ମିଶିକି ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ତିଆରି କରନ୍ତି। ତେଣୁ ଏ ତିନିଟା ଇ ଫ୍ୟାକ୍ଟର ଆମର ସୋସାଇଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଏଇ ଏନଭାୟରନମେଣ୍ଟ ଗୋଟେ ସୁସ୍ଥ ଏନଭାୟରନମେଣ୍ଟ ହେବା ଦରକାର। ସେଥିପାଇଁ ଯାହା ସବୁ ଆବଶ୍ୟକ ତାର ଗୋଟେ ନିଛକ ଉଦାହରଣ ଆମର ଆୟୋଜକ ପ୍ରଧାନ ଆଚାର୍ଯ୍ୟ ଅମ୍ବୁଜା ଭାଇ ବା ଉପସ୍ଥିତ ଯେତେ ସବୁ ସ୍କୁଲର ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେ ସମସ୍ତେ ମିଶିକି ଏତେ ସୁନ୍ଦର ପରିବେଶ ଗୋଟେ ଆଜି ତିଆରି କରିଛନ୍ତି। ମାନେ ସାର୍ଟିଫିକେଟ ଆଉ ଉଚ୍ଚ ଶିକ୍ଷିତ ହେଇଯିବା ମାନେ ନୁହଁ ଯେ ଏଜୁକେଟେଡ ହେଇଯିବା। Educated means something different. Qualified ଆଉ ଏଜୁକେସନର ଡିଫରେନ୍ସ ଆପଣମାନେ ମୋର ଚିନ୍ତାଧାରା ବା ମୋର ଭିଜନରେ ଆପଣମାନେ ବା ସମ୍ୟକ ଧାରଣା ପାଇଲେ ବା ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି। ଏଇଟା ହେଉଛି ମୋଟୋ ଯୋଉଟା ମୁଁ ମାନେ ଲକ୍ଷ୍ୟ କରୁଛି ଏ ସ୍କୁଲର ପରିଚାଳନା କମିଟି ଆଉ ସମସ୍ତେ ଯୋଉ ମାନ୍ୟଗଣ୍ୟ ବ୍ୟକ୍ତି ଆଉ ମାନେ ଯୋଉ ତାଙ୍କ ଚେଷ୍ଟାରେ ଏଇ ଯୋଉ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ସେଇଟା ଦେଖିକି। ଆଉ ଗୋଟେ ପିଲାମାନଙ୍କୁ କହିବି, ଏଇଟା ସ୍ପେସିଫିକାଲି ପିଲାମାନଙ୍କ ପାଇଁ ମୁଁ କହୁଛି। ଏଇଟା ଆମର ମୁଣ୍ଡକ ଉପନିଷଦରେ ଲେଖା ହେଇଛି ଯେ ଜୀବନରେ ଚେଷ୍ଟାଟାକୁ କେବେ ଭୁଲିବେନି। ଏଇଟା ମୋର ବଡ଼ ଭାଇ ହିସାବରେ ସେମାନଙ୍କୁ ଉପଦେଶ। ଏଇଟା ଯେ ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାରଣେନ ମନୋରଥେ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଅର୍ଥାତ୍ ଆମେ ଦେଖିଥିବା ଜଙ୍ଗଲର ରାଜା ସିଂହ, ବାକି ଯେତେ ସବୁ ଜୀବଜନ୍ତୁ ଅଛନ୍ତି ଆପେ ଆପେ ସିଂହ ମୁହଁକୁ ଯାଆନ୍ତି ନାହିଁ। ସିଂହ ଜଙ୍ଗଲର ରାଜା ହେଲେ ମଧ୍ୟ ତାକୁ ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ ଷ୍ଟ୍ରାଟେଜି ତିଆରି କରିବାକୁ ପଡ଼େ, ଆଉ ତାପରେ ଯାଇକରି ତାକୁ ତାର ଶିକାର ମିଳେ। ଅନୁରୂପ ଆମକୁ ମଧ୍ୟ ଆମ ଜୀବନରେ ସଫଳ ହେବା ପାଇଁ ହେଲେ ଉଦ୍ୟମ, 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 ଉଦ୍ୟମକୁ କେବେ ଛାଡ଼ିବାକୁ ହବ ନାହିଁ। ଆଉ ନିରାଶା, ଆମେ ସବୁ ଆଲୋକର ସନ୍ତାନ, ଆଲୋକର ସନ୍ତାନ ହେଇକି ରହିବା, ଅନ୍ଧାରକୁ ସବୁବେଳେ ଆଭଏଡ କରିବା। ଯେତେବେଳେ ବି ସମସ୍ୟା ଆସିଲା, କିଛି ଅସୁବିଧା ଆସିଲା, ଗୁରୁଜୀ ଗୁରୁମା ଅଛନ୍ତି ଘରେ, ଜେଜେବାପା ଜେଜେମା ସବୁ ଅଛନ୍ତି, ବହୁତ ସାରା ତ କଥା ଆପଣମାନଙ୍କୁ କହିବାର ଅଛି, କହିବାକୁ ସମୟ ବି ନାହିଁ। ଆପଣଙ୍କର ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅଛି, ସେଥିରେ ଆପଣମାନେ ଆଗେଇବେ। ତ ଏଇ ସବୁ କଥା ଆଉ ଆଗ୍ରହ ରଖିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ସୁଶାନ୍ତ ସାହୁ ମହୋଦୟ।
ମନ୍ତ୍ର ପଢୁଛେ, କିନ୍ତୁ ଏଭଳି ଏକ ନୈତିକ ଶିକ୍ଷା ଯିଏକି ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିରରେ ଦିଆଯାଉଛି, ସତରେ ସମସ୍ତ ଶିକ୍ଷା ଠାରୁ ଇଏ ଅନେକ ଉଚ୍ଚରେ। ଆକୁ ଆମେ
ଇଏ ବିଦ୍ୟାଳୟ, ଏଇଟା ବିଦ୍ୟାଳୟ ନୁହଁ, ଇଏ ଗୋଟେ ମନ୍ଦିର। ଏଠି ମଣିଷ, ଏ ମନ୍ଦିରରେ ମଣିଷ ତିଆରି ହଉଛି। ଏଇ ଯୋଉ ଭଲ ମଣିଷ ତିଆରି କରିବାର ଏଇ ଯୋଉ କାରଖାନା ଯୋଉ କରିଛନ୍ତି, ଯିଏ ତାଙ୍କ ସ୍ୱପ୍ନରେ ଦେଖିଛନ୍ତି, ସେ ମହାତ୍ମା ଅସୀମାନନ୍ଦ ସରସ୍ୱତୀ, ଅସୀମାନନ୍ଦ ଦାସ ମହାରାଜ, ଏ ମଠର ମହନ୍ତ, ଏ ବିଦ୍ୟାଳୟର ସଭାପତି ସେ ଇଏ ସ୍ୱପ୍ନକୁ ନେଇକିରି ଆଗକୁ ଯାଇଛନ୍ତି ଯେ କେମିତି ଏ ବିଦ୍ୟାଳୟର ଦିନକୁ ଦିନ ଉତ୍ତରୋତ୍ତର ଉନ୍ନତି ହେବ। ଯଦି
ଫୋନଟି ଅଛି, ଦୟାକରି ସୁଇଚ୍ ଅଫ୍ କିମ୍ବା ସାଇଲେଣ୍ଟ କରିଦିଅନ୍ତୁ। ସୁଇଚ୍ ଅଫ୍ କଲେ ଅସୁବିଧା, ଯଦି ଫୋନ ଆସିବ ଟିକେ ସାଇଲେଣ୍ଟ କରିଦିଅନ୍ତୁ, ତାହେଲେ ପୂଜନ କାର୍ଯ୍ୟକ୍ରମରେ କୌଣସି ବାଧା ସୃଷ୍ଟି ହେବନି। ସମସ୍ତେ ଯୋଉ ପିଲାମାନେ ବି ବାହାରେ ବୁଲୁଛନ୍ତି, ବେଞ୍ଚରେ ବସିଛନ୍ତି, ଯୋଉ ପିଲାମାନେ ଟିକେ ଭିତରକୁ ପଳେଇ ଆସିବେ। ଏଠି ବି ଯେତକ ଅଛନ୍ତି, ତୁମର ଗୁରୁଜୀ ଗୁରୁମା ବି ଅଛନ୍ତି, ସେ ବି ତୁମ ଗୁରୁଜନ, ତାଙ୍କ ପାଖରେ ବି ତୁମେ ମାନେ ବସି ବି ପାରିବ, କିଛି ଅସୁବିଧା ନାହିଁ। ଆଜି ଦିବସରେ ପବିତ୍ର ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ନିକଟରେ ଭକ୍ତିଭୁକ୍ତ ପ୍ରଣାମ ଜଣାଇ ଆଜିର ଏହି କାର୍ଯ୍ୟକ୍ରମ କରିବାକୁ ଯାଉଅଛି। ଏଥିସହିତ ଆପଣମାନଙ୍କର ଆଶା ଭରସାର କାମନା କରି ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସମସ୍ତେ ବସି ପଡ଼ିଛନ୍ତି। ପିଲାମାନେ ନିଜ ସମ୍ମୁଖରେ ବସିବେ। ଅଜା, ଆଈ, ଜେଜେମା, ଜେଜେବାପା ଯିଏ ବସିଛନ୍ତି, ତାଙ୍କ ସମ୍ମୁଖରେ ପିଲାମାନେ ବସିବେ। ଆଉ ଥରେ କିଛି ନିୟମାବଳୀ କହିଦେଉଛି ଏ କାର୍ଯ୍ୟକ୍ରମର। ଯେପରି କହିଲି, ପୂଜନ ଥାଳିରେ ଆପଣଙ୍କର ଧୂପ, ଦୀପ, ଫୁଲ, ଚନ୍ଦନ, ଅରୁଆ ଚାଉଳ, ଏଇସବୁ ଜିନିଷ ଯେମିତି ଥାଳି ମଧ୍ୟରେ। ବର୍ତ୍ତମାନ ଆମେ ସେହି ଦେବତାଙ୍କୁ ପ୍ରଣାମ କରିବା, ଯିଏ ସବୁ ଦେବତାଙ୍କ ମଧ୍ୟରେ ଅଗ୍ରପୂଜ୍ୟ, ଦିବ୍ୟବନ୍ତ ଏବଂ ସମସ୍ତ ଶୁଭ କାର୍ଯ୍ୟକୁ ସଫଳ କରନ୍ତି, ଯିଏ।
ସିଦ୍ଧିବିନାୟକ ନମୋ ନମଃ।
ଏବେ ମାତା ସରସ୍ୱତୀଙ୍କର
परब्रह्मा ତସ୍ମୈ ଶ୍ରୀ ଗୁରୁବେ ନମଃ।
ତିଲକ ନେଇ ଭୂଲତା ମସ୍ତକରେ ତିଲକ ମାରିବେ। ପରେ ସନ୍ତାନକୁ ସେ ମାତା ପିତା ଗୁରୁଜନ ତିଲକ ମାରିବେ।
ଚନ୍ଦନ ଧାରଣମ୍ ପବିତ୍ରं ପାପନାଶନम् आपदां हरते नित्यं लक्ष्मीस्तिष्ठति सर्वदा।
ଘରେ ରଖନ୍ତୁ ନାହିଁ। ଆପଣମାନେ ଜାଣନ୍ତି ଏଇ ମୋବାଇଲ ଫୋନ କେତେ କ୍ଷତି କରେ, ଆମର ଏକାଗ୍ରତା, ଆମ ଚିନ୍ତନ ଭଗ୍ନ କରିବ। ଆଜି ପାଇଁ ତ କାହିଁକି ସେ ଆଶ୍ରମ ସବୁ ଖୋଲୁଛି, ଗୋଟିଏ ପରେ ଗୋଟିଏ ଖୋଲି ଚାଲିଛି ବୃଦ୍ଧାଶ୍ରମ, କିନ୍ତୁ ଆମେ ବିଦ୍ୟାଳୟରେ କରୁଛୁ ଜେଜେମା ଜେଜେମା ଜେଜେବାପା ପୂଜନ। ସେଇ ଏକାଗ୍ରତା, ସେଇ ଚିନ୍ତନକୁ ଆମେ ମନେ ପଡ଼େ ସେଇ ଜେଜ ଡାକୁଥାଏ। ଆଖି ଶୁଖିଲେ କଣ ହେଲା, କିନ୍ତୁ ନୀତି ଝୁରୁଥାଏ ସେଇ ନାତିଆ କଥା, ସେଇ ନାତୁଣୀ କଥା। ଗଲା କୁଆଡ଼େ ସେ ମୋର ଧନ, ଖାଇଛି କି ନାହିଁ, କୁଆଡ଼େ ଯାଇ ବୁଲୁଛି ସେ, ଏଇ ଭାବନା ନେଇକି ସତରେ ଜେଜେମା ଜେଜେବାପା କେତେ ମହାନ। ଖଟ ବିଛଣାରେ ସେଇ ଯୋଉ ଲୋରି ଆଜି ବି ମନେ ପଡ଼େ। ଯଦି ଗପ ଜାଣିନଥିବେ, ମନରୁ ବାନ୍ଧି ନିଜ ପିଲାଙ୍କ ପାଇଁ ସେ ଗପ ସୃଷ୍ଟି କରିଦେବେ, ଆକାଶରେ ଚାନ୍ଦ ହାତରେ ଆଣି ଧରେଇ ଦେବେ। ସେ ହେଉଛନ୍ତି ଜେଜ ଆଉ ମା। ଚାଲନ୍ତୁ ବର୍ତ୍ତମାନ ସେଇ ମହାନ ଆତ୍ମାଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିବା। ଏଥିସହିତ ସବୁ ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ସେଇ ସୁନ୍ଦର ମୁଖମଣ୍ଡଳକୁ ଦର୍ଶନ କରି ଈଶ୍ୱରୀୟ ସ୍ୱରୂପ ଲାଭ କରିବେ। ଚାଲନ୍ତୁ, ସମସ୍ତ ଅନୁରୋଧ, ଟିକେ ହୁଳହୁଳି ହରିବୋଲ ଦେଇକି ଆରମ୍ଭ କରିବା ସମସ୍ତେ। ବର୍ତ୍ତମାନ ପିଲାମାନେ ନିଜ ଗୁରୁଜନ ଏବଂ ଗୁରୁଜନମାନେ ନିଜ ଶିଶୁଙ୍କ ଉପରେ ଅକ୍ଷତ ବର୍ଷା କରିବେ ଏବଂ ପୁଷ୍ପ ବର୍ଷା କରିବେ। ଅକ୍ଷତ ସହିତ ପୁଷ୍ପ ବର୍ଷା କରିବେ।
Hello friends. वो रौनक है, क्या मैं करूं गुणगान, सबके चहीते हैं, है रिश्तों की शान। प्यारे दादाजी हैं सबसे अनमोल, इतने मीठे उनके फूलों की खुशबू। ला ला ला।
ମତେ ଶୁଭିଲାନି ତୁମ କଥା। ଶୁଭୁଛି? ଆଜି ଏ ସୁନ୍ଦର ଦିବସ ଆପଣଙ୍କୁ କେମିତି ଲାଗୁଛି ସବୁ? ସୋ ବର୍ତ୍ତମାନ ମୋର ଯାହା ନିର୍ଦ୍ଦେଶ ରହିଛି, ଧ୍ୟାନ ପୂର୍ବକ ଶୁଣିବ। ଗୁରୁଜନଙ୍କ ନିକଟକୁ ସମ୍ମୁଖରେ ଠିଆ ହୁଅ, କାନରେ ଶୁଣିବ। ବୁଲି ପଡ଼ି ଛିଡ଼ା ହୁଅ, ନିଜ ଗୁରୁଜନଙ୍କ ଆଡ଼କୁ ମୁଖ କରି ଛିଡ଼ା ହୁଅ। ନିଜ ଜେଜେମା, ଜେଜେବାପା, ବାପା, ମା, ଅଜା, ଆଈ ଆଡ଼କୁ ମୁହଁ କରି ଛିଡ଼ା ହେବ। ତୁମର ବାମ ପଟରୁ ବୁଲିବ। ମୁଁ ଯେତେବେଳେ କହିବି, ମୁଁ ଏବେ ଇନଷ୍ଟ୍ରକ୍ସନ ଦଉଛି, ତୁମେ ଶୁଣିଥାଅ। ତୁମର ବାମ ପଟରେ ବୁଲିବ। କୋଉ ପଟରେ ବୁଲିବ? ବାମ ପଟରେ ବୁଲିବ। ଥରେ ନମସ୍କାର କରିବ ଆଗରେ, ପୁଣି ଆଉ ଥରେ ପୁଣି ଆସି ନମସ୍କାର କରିବ। ସାତ ଥର ବୁଲିବ। କାରଣ ଏଇଠି ଚତୁରତାର ସହ କାମ କରିଥିଲେ ବୁଲିକି ଆସିବ, କିଏ ଆଗରେ ଆସି ପହଞ୍ଚିବ, ସେ ହବ ସବୁଠୁ ଜ୍ଞାନୀ। କିନ୍ତୁ ସେଇଠି ଗଣେଶ ତାଙ୍କର ବୁଦ୍ଧି ଖଟେଇ ଦେଲେ, ମୋ ବାପା ମାଙ୍କ ପରିକ୍ରମା କରି ମତେ ବ୍ରହ୍ମାଣ୍ଡ ମିଳୁଛି, ମୁଁ କାହିଁ ଯିବି ସେ ଗଗନେ ବୁଲିବା ପାଇଁ? ସେଇ ଚତୁରତାର ସହିତ ଅନୁଭବ କରିଥିଲେ ସେଇଠି। ସେଇଭଳି ତୁମେମାନେ ମଧ୍ୟ ଆଜି ସେଇ ବାମ ପଟରୁ ବୁଲିବେ ଏବଂ ସାତ ଥର, ପ୍ରତ୍ୟେକ ଥର ନମସ୍କାର କରିବେ ଏବଂ ସମସ୍ତେ ଗୁରୁଜନ ମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଚାଲନ୍ତୁ ଆରମ୍ଭ କରିବା।
ପୂଜିବି ପଥର ମୋ ପାଇଁ ମୋ ବାପା।
ଜାଗାରେ ସମସ୍ତେ ବସି ପଡ଼ିବେ। ଖାଲି କୋଳାକୃତି ହେଲେ ହବନି, ଆଲିଙ୍ଗନ କଲେ ହବନି। ଆମେ ସଂକଳ୍ପ ନବା, ଆମେ ସଂକଳ୍ପ ନବା ଯେମିତି ଭକ୍ତି ପୂର୍ବକ ଭାବେ ଆମର ପିଲାମାନେ ସେ ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିପାରିବେ। ଏଥିପାଇଁ ନିଜ ନିଜ ପିତା ମାତାଙ୍କ କୋଳରେ ସମସ୍ତେ ପିଲାମାନେ ବସି ପଡ଼ିବେ। ମୁହଁକୁ ଟିକେ ଦେଖ।
ଚନ୍ଦ୍ରମା ତାକୁ ଭୁଲି ଯାନା। ଚନ୍ଦ୍ରମା ହେଲେ ମାତା ପିତାକୁ ଭୁଲି।
ସାହୁ, ପୂର୍ଣ୍ଣମାସୀ କାମିଳା, ଅନନ୍ୟା ଷଡ଼ଙ୍ଗୀ, ଆଶିଷ ଦାସ, ଦିବ୍ୟାଂଶୁ ବେହେରା, ସୋମନାଥ ପଣ୍ଡା, ସୁକୃତି ଖଣ୍ଡାଇ, ଅନନ୍ୟା ମୁଦୁଲି।